ମହିଳାଙ୍କୁ ଆଗକୁ ନବାକୁ ନାହିଁ। ମହିଳାକୁ ପ୍ରକୃତରେ ବିଜୁ ଜନତା ଦଳ ଆଗକୁ ନେଇଥିଲା। ଆପଣ ଦେଖନ୍ତୁ, ସିଙ୍ଗାପୁରଠୁ ନେଇକି ଦୁବାଇ ପର୍ଯ୍ୟନ୍ତ ମହିଳାଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଇଥିଲା। SHG ମା ମାନଙ୍କୁ କେମିତି ସଶକ୍ତ ହେବେ ସେଇଥିପାଇଁ ଯଥେଷ୍ଟ ସ୍କୋପ ଦିଆଯାଇଥିଲା। ଏଠି 50,000 ଟଙ୍କା କହିକି 5,000 ଟଙ୍କା ଦେଇକି ସେମାନଙ୍କୁ ଧୋକା ଦେଇଛନ୍ତି। କୌଣସି ପ୍ରକାର ମହିଳାଙ୍କ ପାଇଁ କାମ କରାଯାଇନି। ଆଗାମୀ ଦିନରେ ମହିଳାମାନେ ତାଙ୍କୁ ଜବାବ ଦେବେ। ପ୍ରତିବାଦ କରିବା ପାଇଁ ସେମାନେ ଆମକୁ ଆଜ୍ ଅପୋଜିସନ ଯଥେଷ୍ଟ ରିଜନ ଦେଇଛନ୍ତି, ଯୋଉଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଯଦି ଦେଖିବେ, କୌଣସି କ୍ଷେତ୍ରରେ ନା ଡେଭଲପମେଣ୍ଟ ହେଇଛି, ନା ଲୋକଙ୍କ ପାଇଁ, ଲୋକଙ୍କ ହିତରେ କିଛି କାମ ହେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳର ସବୁ ଲିଡର୍ସ ମାନେ, ଯୋଉମାନେ MLA, non MLA, ଯୋଉମାନେ କ୍ୟାଣ୍ଡିଡେଟ୍, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଆଗାମୀ ଦିନରେ ଏମାନେ ଯଦି ନିଜ କୌଣସି ପ୍ରକାର ଡେଭଲପମେଣ୍ଟ କାମ ଲୋକଙ୍କ ପାଇଁ ନ କରନ୍ତି ବା ଯୋଉ ସବୁବେଳେ ଖାଲି ଯୋଉ ପ୍ରଥମ 24 ବର୍ଷ ପରେ ପ୍ରଥମ ଥର ଯେହେତୁ ସରକାରକୁ ଆସିଛନ୍ତି, ଡେଭଲପମେଣ୍ଟ ନ କରିକି ତାଙ୍କର ଖାଲି ଫୋକସ୍ ରହୁଛି ଆମେ କେମିତି ପଇସା ମାରିଦେବୁ, ଖାଇଦେବୁ, ଇଏ କରିଦେବୁ। ଆଉ ତାପରେ ହଉଛି ରେପ୍ ହଉଛି, ମର୍ଡର ହଉଛି। ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏତେ ପୋଲିସ ଥାଇକି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଲାଣି ଯେ ମୁଣ୍ଡ କାଟ ହଉଛି। ଆପଣ ଦେଖନ୍ତୁ, କାଲି ସ୍ନାନ ପୂର୍ଣ୍ଣିମାରେ 70 ପ୍ଲାଟୁନ ପୋଲିସ ଥାଇକି ବି ସେଠି ହଉଛି ସେବାୟତକୁ, ବଡ ବରିଷ୍ଠ ସେବାୟତକୁ ହତ୍ୟା କରାଯାଇଛି। ତ ଏଇଭଳି ଭାବରେ ଯୋଉ ହତ୍ୟା କରାଯାଉଛି, ଦୁଷ୍କର୍ମ କରାଯାଉଛି ଏବଂ ଯୋଉ ଲୋକଙ୍କ ହିତରେ କୌଣସି ପ୍ରକାର ଡେଭଲପମେଣ୍ଟ କରାଯାଉନି, ଖାଲି କଲର ଚେଞ୍ଜ କରାଯାଉଛି, ଏହା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏମାନେ କୌଣସି ଡେଭଲପମେଣ୍ଟ କାମ ବା ଲୋକଙ୍କ ହିତରେ କାମ ନ କରନ୍ତି, ତାହେଲେ ଆମେ ପୁରା ଗାଁଠୁ ନେଇକି ପଞ୍ଚାୟତଠୁ ନେଇକି ଏ ଜାଗରଣ। ମହିଳାଙ୍କୁ ଆଗକୁ ନବାକୁ ନାହିଁ। ମହିଳାକୁ ପ୍ରକୃତରେ ବିଜୁ ଜନତା ଦଳ ଆଗକୁ ନେଇଥିଲା। ଆପଣ ଦେଖନ୍ତୁ, ସିଙ୍ଗାପୁରଠୁ ନେଇକି ଦୁବାଇ ପର୍ଯ୍ୟନ୍ତ ମହିଳାଙ୍କୁ ଯିବା ପାଇଁ ସୁଯୋଗ ଦିଆଯାଇଥିଲା। SHG ମା ମାନଙ୍କୁ କେମିତି ସଶକ୍ତ ହେବେ ସେଇଥିପାଇଁ ଯଥେଷ୍ଟ ସ୍କୋପ ଦିଆଯାଇଥିଲା। ଏଠି 50,000 ଟଙ୍କା କହିକି 5,000 ଟଙ୍କା ଦେଇକି ସେମାନଙ୍କୁ ଧୋକା ଦେଇଛନ୍ତି। କୌଣସି ପ୍ରକାର ମହିଳାଙ୍କ ପାଇଁ କାମ କରାଯାଇନି। ଆଗାମୀ ଦିନରେ ମହିଳାମାନେ ତାଙ୍କୁ ଜବାବ ଦେବେ। ପ୍ରତିବାଦ କରିବା ପାଇଁ ସେମାନେ ଆମକୁ ଆଜ୍ ଅପୋଜିସନ ଯଥେଷ୍ଟ ରିଜନ ଦେଇଛନ୍ତି, ଯୋଉଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଯଦି ଦେଖିବେ, କୌଣସି କ୍ଷେତ୍ରରେ ନା ଡେଭଲପମେଣ୍ଟ ହେଇଛି, ନା ଲୋକଙ୍କ ପାଇଁ, ଲୋକଙ୍କ ହିତରେ କିଛି କାମ ହେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳର ସବୁ ଲିଡର୍ସ ମାନେ, ଯୋଉମାନେ MLA, non MLA, ଯୋଉମାନେ କ୍ୟାଣ୍ଡିଡେଟ୍, ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଆଗାମୀ ଦିନରେ ଏମାନେ ଯଦି ନିଜ କୌଣସି ପ୍ରକାର ଡେଭଲପମେଣ୍ଟ କାମ ଲୋକଙ୍କ ପାଇଁ ନ କରନ୍ତି ବା ଯୋଉ ସବୁବେଳେ ଖାଲି ଯୋଉ ପ୍ରଥମ 24 ବର୍ଷ ପରେ ପ୍ରଥମ ଥର ଯେହେତୁ ସରକାରକୁ ଆସିଛନ୍ତି, ଡେଭଲପମେଣ୍ଟ ନ କରିକି ତାଙ୍କର ଖାଲି ଫୋକସ୍ ରହୁଛି ଆମେ କେମିତି ପଇସା ମାରିଦେବୁ, ଖାଇଦେବୁ, ଇଏ କରିଦେବୁ। ଆଉ ତାପରେ ହଉଛି ରେପ୍ ହଉଛି, ମର୍ଡର ହଉଛି। ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏତେ ପୋଲିସ ଥାଇକି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଲାଣି ଯେ ମୁଣ୍ଡ କାଟ ହଉଛି। ଆପଣ ଦେଖନ୍ତୁ, କାଲି ସ୍ନାନ ପୂର୍ଣ୍ଣିମାରେ 70 ପ୍ଲାଟୁନ ପୋଲିସ ଥାଇକି ବି ସେଠି ହଉଛି ସେବାୟତକୁ, ବଡ ବରିଷ୍ଠ ସେବାୟତକୁ ହତ୍ୟା କରାଯାଇଛି। ତ ଏଇଭଳି ଭାବରେ ଯୋଉ ହତ୍ୟା କରାଯାଉଛି, ଦୁଷ୍କର୍ମ କରାଯାଉଛି ଏବଂ ଯୋଉ ଲୋକଙ୍କ ହିତରେ କୌଣସି ପ୍ରକାର ଡେଭଲପମେଣ୍ଟ କରାଯାଉନି, ଖାଲି କଲର ଚେଞ୍ଜ କରାଯାଉଛି, ଏହା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏମାନେ କୌଣସି ଡେଭଲପମେଣ୍ଟ କାମ ବା ଲୋକଙ୍କ ହିତରେ କାମ ନ କରନ୍ତି, ତାହେଲେ ଆମେ ପୁରା ଗାଁଠୁ ନେଇକି ପଞ୍ଚାୟତଠୁ ନେଇକି ଏ ଜାଗରଣ।